ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ମହାନଦୀକୁ ଟ୍ରକ୍ ଖସିପଡ଼ିବା ଘଟଣାରେ ତୃତୀୟ ଦିନରେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚି ଟ୍ରକ୍କୁ ଉଦ୍ଧାର କରୁଛନ୍ତି। ଏଥିସହ ନିଖୋଜ ଥିବା ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା କୁହାଯାଇଛି।
ଆଜି ସକାଳୁ ଆମେ ପୁଣି ଯେଉଁ ଫାୟାର ବ୍ରିଗେଡ୍ ଆଉ ଆମର ଓଡ୍ରାଫ୍ ଟିମ୍ ଆଉ ସ୍କୁବା ଡାଇଭର୍ସ ଆସିଥିଲେ। ସକାଳୁ ଆମେ ଉଦ୍ୟମ କରି ବର୍ତ୍ତମାନ ସୁଦ୍ଧା ଆମେ ସେ ଯେଉଁ ଗାଡ଼ିଟି କାଲି ଯେଉଁ ଆଙ୍କର ପଡ଼ିଥିଲା, ତାକୁ ଆମେ ଯେଉଁ ଟୋଚନ କରିଛୁ ଆଉ ଲୁହା ତାର ସେଥିରେ ଆଟାଚ୍ କରାହେଇଛି। ହାଇଡ୍ରା ମଧ୍ୟ ଆସିକି ପହଞ୍ଚୁ, ତା ସହିତ ଆଟାଚ୍ କରିଛୁ ଆଉ ବର୍ତ୍ତମାନ ତାକୁ ଟାଣିକି ବାହାର କରିବା ପାଇଁ ଷ୍ଟାର୍ଟ କରିଛୁ।
ପାଖାପାଖି କେତେ ସମୟ?
ଆମେ ଆଶା କରୁଛୁ 2-3 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଗାଡ଼ିଟିକୁ ବାହାର କରିପାରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ଜୟବୋଲା ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ମା ପୁଅ ଜୀବନ୍ତ ଦଗ୍ଧ। 9 ମାସର ପୁଅକୁ ଧରି ମା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାରିପଦା ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଛି, ତାହା ଏଯାଏ ଅସ୍ପଷ୍ଟ ରହିଛି। ମାଲକାନଗିରି ଗୁରୁପ୍ରିୟା ସେତୁ ନିକଟରୁ ଜଣଙ୍କ ମୃତଦେହ ଠାବ ହୋଇଛି। ଗୁରୁପ୍ରିୟା ନଦୀରେ ବୁଡ଼ି 3 ଜଣ ନିଖୋଜ ଥିଲେ। ନିଖୋଜଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଥିବା ସୂଚନା ମିଳିଛି। ଗୁରୁପ୍ରିୟା ସେତୁ ନିକଟରୁ ଜଣଙ୍କ ମୃତଦେହ ଠାବ କରାଯାଇଛି। ତେବେ ଜଣେ ପୁରୁଷଙ୍କ ମୃତଦେହ ଠାବ ହୋଇଛି। ମୃତକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ରାସ୍ତା ନଥିବାରୁ 8ଟି ଗାଁର ବାସିନ୍ଦା ହଇରାଣ ହେଉଥିଲେ। ବର୍ଷ ବର୍ଷ ଧରି ସେମାନଙ୍କର ଦାବି ରହୁଥିଲା, କିନ୍ତୁ ପୂରଣ କରାଯାଉନଥିଲା। ତେବେ ପିଚୁ ରାସ୍ତା ତିଆରି ହେବା ପରେ ଖୁସିରେ ଅଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜିର୍ମା ପଞ୍ଚାୟତବାସୀ। ବଦଳିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି।
ଥିଲା ମାଟି ରାସ୍ତାଟିଏ, ଲୋକେ ବର୍ଷସାରା ହେଉଥିଲେ ହଇରାଣ ହରକତ। ହେଲେ ସରକାରୀ ଯୋଜନାରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା। ସୁନ୍ଦରଗଡ଼ର କିଞ୍ଜିମା, ବିର୍ଜାବେର୍ନା, ମହୁଲଜୋର, ଖପୁରୀ ଖମନ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ସୁନ୍ଦରଗଡ଼ ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅଛି କିଞ୍ଜିମା ପଞ୍ଚାୟତ। ଏଠାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟ। ହେଲେ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେନ୍ଦମାଳରୁ ବିର୍ଜାବେର୍ନା 5 କିଲୋମିଟର ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି ଖୁସି।
ଏখানে ଆମର ଆମ୍ବୁଲାନ୍ସ ବି ଯେତେବେଳେ ଜର ତପ ହେଇଯାଏ ଆଜ୍ଞା, ଆମ୍ବୁଲାନ୍ସ ବି ଆସି ନି ପାରୁଥିଲା। ଏখানে ଆମେ ସୁରୁଖୁରୁରେ ଆମ୍ବୁଲାନ୍ସ ଆସି ପାରୁଛେ। ତାରପରେ କଲେଜ ପିଲାମାନେ ବି ଆରାମସେ ଯାଇପାରୁଛନ୍, ଗାଡ଼ି ମଟର ଯାଇକରି ସାଇକେଲ ଧରିକିରି ଯାଇପାରୁଛନ୍।
ଲୋକ ବି ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। ଏଖେନ୍ ସବୁ ବଢ଼ିଆ ସୁବିଧା ଅଛି। ଏଖେନ୍ କିଛି ଅସୁବିଧା ନାହିଁ। ପାଏନ୍ ବର୍ଷାରେ ବି ଲୋକ ଆରାମସେ ଯାଇପାରୁଛନ୍।
ମାନେ ପିଚୁ ରାସ୍ତା ହେଲା ଯୋଗୁରୁ ଆମର ଏখানে ଗାଡ଼ି ଫସବାର୍ ନି, ଆଉ ବହୁତ ସୁନ୍ଦର ପିଲା ଛୁଆମାନେ ବି ଯାଉଛନ୍ତି ସ୍କୁଲ, ଆଉ ଆମେମାନେ ବି ଠିକ୍ ହିସାବରେ ଯାଇ ଆସିପାରୁଛୁଁ। ଏଖେନ୍ କିଛି ଅସୁବିଧା ନି ହେବାର୍।
କେନ୍ଦମାଳରୁ ବିର୍ଜାବେନା 5 କିଲୋମିଟର ରାସ୍ତା ତିଆରି ଲାଗି ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ଦୀର୍ଘ ଦିନରୁ ଦାବି। ଶେଷରେ ପୂରଣ ହେଲା, ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ଉପକୃତ ହୋଇଛନ୍ତି 8ରୁ ଅଧିକ ଗ୍ରାମର ବାସିନ୍ଦା।
ଏଇଟା 2 କୋଟି 16 ଲକ୍ଷରେ ଖର୍ଚ୍ଚରେ 2016-17 ଆର୍ଥିକ ବର୍ଷର ଅନୁଦାନରେ କାମ ହାତକୁ ନିଆଯାଇଥିଲା। 17-18ରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରାୟ 8ରୁ 10ଟି ଭିଲେଜ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ହେଉଛନ୍ତି। ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ମାନେ ଆମ ଥ୍ରୁରେ, ଆମ ମାଧ୍ୟମରେ।
ରାସ୍ତା ତିଆରି ହେଲା, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଖାତାରେ ନାଁ ଅଛି, କିନ୍ତୁ ମିଳୁନି ପକ୍କା ଘର। ବର୍ଷ ବର୍ଷ ଧରି ଦାବି କରିବା ପରେ ବି କୌଣସି ସୁଫଳ ମିଳୁନି। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ସତ୍ୟବାଦୀ ବ୍ଲକ କଅଁଳପଡ଼ାର 25ରୁ ଅଧିକ ପରିବାର। ସେପଟେ ବିଧାୟକ କହିଛନ୍ତି, ମାର୍ଚ୍ଚ 2019 ପୂର୍ବରୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ଝାଟି ମାଟି ଘରେ କଟୁଛି ଜୀବନ। ସରକାରୀ ଖାତାରେ ନାଁ ଅଛି, ହେଲେ ମିଳୁନି ପକ୍କା ଘର। ପୁରୀ ସତ୍ୟବାଦୀ ବ୍ଲକ ବଳରାମପୁର ପଞ୍ଚାୟତର କଅଁଳପଡ଼ା ବାସିନ୍ଦାଙ୍କ ଏ ଦୁଃଖ। ଗାଁର ପ୍ରାୟ 25ରୁ ଅଧିକ ପରିବାରର ସମାନ ଅବସ୍ଥା। ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ବି ସେମାନଙ୍କୁ ପକ୍କା ଘର ମିଳୁନି। ଘର ପାଇଁ ବିଡିଓ, ଜିଲ୍ଲାପାଳ ଓ ବିଧାୟକଙ୍କ ପାଖରେ ଗୁହାରି ବି କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି କଅଁଳପଡ଼ା ବାସିନ୍ଦା।
ପଞ୍ଚାୟତରେ ବହୁତ ଘର ଆସୁଛି। ଆସିବା ପରେ ଆମେ ଯାଇକି ପଲ୍ଲୀସଭାରେ ବି ପହଞ୍ଚୁଛୁ।
ତାପରେ ଆମ ନାଁ ଲିଷ୍ଟରେ ଯାଉଛି, ଆମ ମୋର ବୋଲି ନୁହଁ, ପ୍ରାୟ ଲୋକଙ୍କର ଲିଷ୍ଟ ଯାଉଛି। ଏମିତି ବାରମ୍ବାର ହେଉଛି। ତାପରେ ଲିଷ୍ଟ ଆସୁଛି, ଲିଷ୍ଟ ଆସିକିରି ଦେଖିଲା ବେଳକୁ ଆମର ଘର ନାହିଁ, କିଛି ନାହିଁ।
ଅସୁବିଧା ତ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ମୋର ଘର ସବୁ ଚାଳ ଘର। ତେଣୁକରି ମୋ ପାଇଁ କେହି କଥା କହିବାକୁ ନାହିଁ କି ପାଞ୍ଚ ହାତ ଯିବାକୁ ନାହିଁ। ପ୍ରତିବର୍ଷ ଆସୁଛି ଇନ୍ଦିରା ଆବାସ, ତାଙ୍କ ବାଟରେ ସେ ଯାଉଛନ୍ତି, ଆମ ବାଟରେ ଆମେ। ଆମକୁ କେହି କହିବେନି ଇନ୍ଦିରା ଆବାସ ଆସିଛି ବୋଲିକା।
ଗ୍ରାମବାସୀଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ସତ୍ୟବାଦୀ ବିଧାୟକ। ପ୍ରତିଶ୍ରୁତି ଦେଇଛନ୍ତି, 2019 ମାର୍ଚ୍ଚ ମାସ ପୂର୍ବରୁ ସମସ୍ତଙ୍କୁ ମିଳିବ ପକ୍କା ଘର। ଏଥିପାଇଁ ଗାଁରେ ଚାରିଜଣିଆ କମିଟି ପହଞ୍ଚି ବାଦ୍ ପଡ଼ିଥିବା ଲୋକଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆଉ ଗୋଟେ ରି ଇନକ୍ୱାରି ମଧ୍ୟ ବି ଆମର ଚାଲିଛି। ବ୍ଲକର ବିଡ଼ିଓ ଆମର ଗୋଟେ କମିଟି କରିଛନ୍ତି, ପ୍ରତି ପଞ୍ଚାୟତକୁ 3 ଜଣରୁ 4 ଜଣ ଅଫିସରଙ୍କୁ ନେଇକରି ଗୋଟେ କମିଟି। ଯେଉଁ ଲୋକ ସୋସିଓ ଇକୋନୋମିକ୍ ଲିଷ୍ଟରେ ନାହାନ୍ତି, ସେମାନଙ୍କୁ ଇନକ୍ଲୁଡ଼ କରାଯିବ, ପୁଣି ସେମାନଙ୍କୁ ଘର ଯୋଗାଇ ଦିଆଯିବ।
ବର୍ଷ ବର୍ଷ ଧରି ଅଭିଯୋଗ କରୁଛନ୍ତି ଲୋକେ। ବଦଳରେ ନେତା ଓ ଅଧିକାରୀଙ୍କଠାରୁ କେବଳ ମିଳୁଛି ପ୍ରତିଶ୍ରୁତି। ସମୟ ବଦଳୁଛି, କିନ୍ତୁ ବଦଳୁନି ସେମାନଙ୍କ ଭାଗ୍ୟ। ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।